ସଦର ବ୍ଲକ ଅନ୍ତର୍ଗତ ମହାବଳପୁର ସମୁଦ୍ର ଭିତରେ ଚାଷ କରାଯାଇଥିବା ପାମ୍ପାନୋ ମାଛର ଅମଳ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାବଳପୁର ମୁହାଣଠାରୁ 5 କିଲୋମିଟର ଦୂର ସମୁଦ୍ର ଭିତରେ ଭାରତ ସରକାରଙ୍କ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ ବା ସିଏମ୍ଏଫ୍ଆର୍ଆଇ ଏବଂ ଜାତୀୟ ମତ୍ସ୍ୟ ସମ୍ପଦ ବୋର୍ଡର ସଦସ୍ୟମାନଙ୍କ ଉପସ୍ଥିତିରେ ଗତକାଲି ମାଛ ଧରା ହୋଇଥିଲା। ଏଠାରେ ମୋଟ 30ଟି ପଞ୍ଜୁରୀରୁ 25 ଟନ୍ ମାଛ ଅମଳର ଲକ୍ଷ୍ୟ ରଖାଯାଇଥିବା ବେଳେ 6ଟି ପଞ୍ଜୁରୀରୁ 5 ଟନ୍ ମାଛ ଧରାଯାଇଥିଲା। ସମୁଦ୍ର ଭିତରେ କରାଯାଇଥିବା ଏହି ମାଛ ଚାଷ ହେଉଛି ସମଗ୍ର ଦେଶର ପ୍ରଥମ ମେଗା ପାଇଲଟ ପ୍ରୋଜେକ୍ଟ। ଏହାଦ୍ୱାରା ଅଧିକ ମତ୍ସ୍ୟ ଉତ୍ପାଦନ ହେବ ଓ ମତ୍ସ୍ୟଜୀବୀ, ମତ୍ସ୍ୟଚାଷୀ ଏବଂ ମତ୍ସ୍ୟ ଉଦ୍ୟୋଗୀଙ୍କ ଆୟର ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଏବେ କେନ୍ କଲଚର ପାଇଁ ଆନ୍ଧ୍ରପ୍ରଦେଶରୁ ମାଛ, ଯାଆଁଳ ମାଛ ଖାଦ୍ୟ ଆଦି ଆସୁଥିବା ବେଳେ ସେସବୁ ଏଠାରେ ଉପଲବ୍ଧ ହେବ। ଏହାକୁ ଏକ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରାଯିବ। ତେବେ ସମୁଦ୍ର ଭିତରକୁ ଯାଇ କେନ୍ କଲଚର ମାଛ ଚାଷ ଦେଖିବା, ମାଛମାନଙ୍କୁ ଖାଦ୍ୟ ଦେବା ସହିତ ସେମାନଙ୍କ ସହ ଫଟୋ ଉଠାଇବାକୁ କିମ୍ବା ମାଛ ଧରି ଘରକୁ ଆଣିବାକୁ ଇଚ୍ଛା କଲେ ସେ ସବୁର ସୁବିଧା କରାଯିବ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଥିଲେ। ସିଏମ୍ଏଫ୍ଆର୍ଆଇର ସଦସ୍ୟ ଡକ୍ଟର ବିଶ୍ୱଜିତ ଦାସଙ୍କ ସୂଚନା ମୁତାବକ, ଗଭୀର ସମୁଦ୍ରରେ ଅତ୍ୟାଧୁନିକ ମେରାଇନ୍ କେନ୍ କଲଚର ମାଧ୍ୟମରେ ମତ୍ସ୍ୟ ଉତ୍ପାଦନ କରାଗଲେ ଏହା ବେଶ୍ ଲାଭଜନକ ସାବ୍ୟସ୍ତ ହେବା ସହ ରାଜ୍ୟ ତଥା ଦେଶର ଅର୍ଥନୈତିକ ପ୍ରଗତି ହୋଇପାରିବ। ଆନ୍ଧ୍ରପ୍ରଦେଶ, କେରଳ ଏବଂ ତାମିଲନାଡୁରେ ଏ ପ୍ରକଳ୍ପ ଆରମ୍ଭ କରାଯାଇଥିବା ବେଳେ ଦେଶର ପ୍ରଥମ ମେଗା ପାଇଲଟ ପ୍ରୋଜେକ୍ଟ ଭାବେ ଓଡ଼ିଶାର ବାଲେଶ୍ୱରରେ ଏହା କରାଯାଇଛି। କେନ୍ କଲଚର ପ୍ରଣାଳୀ ମାଛ ଚାଷରେ ସାଧାରଣତଃ 1 ହେକ୍ଟର ପୋଖରୀରୁ ବର୍ଷକୁ ଯେତିକି ମାଛ ମିଳିଥାଏ, ତାହା ଗୋଟିଏ କେନ୍ରୁ ହିଁ ମିଳିପାରିଥାଏ। ତା ସହିତ ପୋଖରୀ ଭଳି ସମୁଦ୍ରରେ ମାଛ ଚାଷ କଲେ ସେଠାରେ ବାରମ୍ବାର ପାଣି ବଦଳାଇବାକୁ ପଡ଼ିନଥାଏ। ଅମ୍ଳଜାନର ମଧ୍ୟ ଦରକାର ପଡ଼େନି। ଅଳ୍ପ ଜାଗାରେ ଅଧିକ ଉତ୍ପାଦନ ହେବ ଏବଂ ଜାଲ ଭିତରେ ରହିଥିଲେ ବି ବଢ଼ିବା ପାଇଁ ପ୍ରାକୃତିକ ପରିବେଶ ମିଳିଥାଏ। ଦିନକୁ ଦିନ ସ୍ଥଳଭାଗରେ ଜାଗାର ଅଭାବ ଦେଖାଯାଉଥିବା ବେଳେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏ ମାଛ ଚାଷ ପାଇଁ ରହିଥିବା ଭିତ୍ତିଭୂମିର ସଦୁପଯୋଗ ହେବା ସହ ଲୋକଙ୍କ ରୋଜଗାର ବହୁଗୁଣିତ ହେବ। ତେବେ ବାଲେଶ୍ୱରରେ ଏ ଚାଷ ପାଇଁ ବାହାବଳପୁର ଅଞ୍ଚଳରୁ କିଛି ମତ୍ସ୍ୟଜୀବୀଙ୍କୁ ବଛାଯାଇ ବିଶାଖାପାଟଣାରେ ତାଲିମ ଦିଆଯାଇଛି ଏବଂ ସେହିମାନଙ୍କୁ ନେଇ ସିଏମ୍ଏଫ୍ଆର୍ଆଇ ଏବଂ ଏନ୍ଏଫ୍ଡିସି ଟିମ୍ ଏହି ପ୍ରକଳ୍ପ କାମ ଜାରି ରଖିଛନ୍ତି। ପରବର୍ତ୍ତୀ ସମୟରେ ଅଧିକ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବାର ମଧ୍ୟ ଯୋଜନା ରହିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।